ଏକାଦଶ ଅଧ୍ୟାୟ। ନାରଦ ଯୁଧିଷ୍ଠିର ପାଶେ କହନ୍ତି ଅଧ୍ୟାୟ ଏକାଦଶେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମନୁଷ୍ୟ ବର୍ଣ୍ଣ ଧର୍ମ ଯେତେ, ଯେ ଚାରି ବର୍ଣ୍ଣ ଏ ଜଗତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦଶ ଅଧ୍ୟାୟରେ ମହାମୁନି କହିଲେ ଭକ୍ତି ଜ୍ଞାନ ବେନି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପାଞ୍ଚ ଅଧ୍ୟାୟରେ ପୁଣି ଏବେ କର୍ମ ଯୋଗକୁ ସେ କହିବେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଏହି ପବିତ୍ର ଅଧ୍ୟାୟଟିରେ, ଏକାଦଶ ଅଧ୍ୟାୟରେ ନାରଦ ମହର୍ଷି ଧର୍ମରାଜ ଯୁଧିଷ୍ଠିରଙ୍କୁ ସେଇ ପବିତ୍ର ସଭାରେ ଯେଉଁ ଦିବ୍ୟ ଉପଦେଶ ପ୍ରଦାନ କରିଥିଲେ, ତାହା ଆମେ ଆସ୍ୱାଦନ କରିବା। ଭକ୍ତରାଜ ପ୍ରହ୍ଲାଦଙ୍କ କଥା ସାଧୁସନ୍ତ ମହାତ୍ମା ମାନେ ମଧ୍ୟ ସଦାସର୍ବଦା କୀର୍ତ୍ତନ କରନ୍ତି, କାରଣ ସେ ହେଉଛନ୍ତି ପରମ ସନ୍ଥ। ଏଭଳି ଅଳ୍ପ ବୟସରେ ଯିଏ ଭଗବାନଙ୍କୁ ଅହରହ ପ୍ରହ୍ଲାଦ କରିତବ ଚିନ୍ତା, ଶୁଖିଲା କାଠରୁ ତୁମ୍ଭେ ଜୀବନ୍ତ ଦେବତା, ମହାପ୍ରଭୁଙ୍କୁ ଯିଏ ପ୍ରକଟ କରେଇ ପାରିଲେ, ସିଏ କ'ଣ କେବେ ସାଧାରଣ ଭକ୍ତ ହେଇପାରନ୍ତି? ସେ ଅନନ୍ୟ ସାଧାରଣ। ନ କାଷ୍ଠେ ବିଦ୍ୟତେ ବିଷ୍ଣୁ ନର ମୃଣ୍ମୟେ ନ ପାଷାଣେ, ଭାବତେ ବିଦ୍ୟତେ ବିଷ୍ଣୁ ତସ୍ମାତ୍ ଭାବଇ ସର୍ବସ। ତ ପ୍ରକୃତିରେ କାଠରେ କିମ୍ବା ପଥରରେ ଭଗବାନ ନଥାନ୍ତି, ଭଗବାନ ଭାବରେ ଥାନ୍ତି। ସେ ଭାବ ବିନୋଦିଆ ଠାକୁର ଭକ୍ତବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ତ ଭାବରେ ଯେତେବେଳେ ପ୍ରହ୍ଲାଦ ଡାକିଛନ୍ତି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ତ ଆପଣ ପ୍ରକଟ ହୁଅନ୍ତୁ, ଆପଣ ଆବିର୍ଭାବ ହୁଅନ୍ତୁ ପ୍ରଭୁ। ଭକ୍ତ ବିକଳ ଦେଖି ହରି ସ୍ତମ୍ଭରୁ ଆସିଲେ ବାହାରି। ଯିଏ ମୃତକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଲା ବଲା, ସେ ଆଜି ଭକ୍ତ ପ୍ରହ୍ଲାଦଙ୍କର ଭାବରେ ପ୍ରକଟ ହେଇଗଲେ। ସେଇ ଅମୃତମୟୀ କଥାକୁ ଦେବର୍ଷି ନାରଦଙ୍କର ମୁଖାର ବିନ୍ଦରୁ ଧର୍ମରାଜ ଯୁଧିଷ୍ଠିର ଆସ୍ୱାଦନ କଲା ପରେ କୃତ୍ୟକୃତ୍ୟ ହେଇଗଲେ। ମୁଁ କୃତ୍ୟକୃତ୍ୟ ହେଇଗଲି ପ୍ରଭୁ ବୋଲି ଗୁରୁଦେବଙ୍କ ଚରଣରେ, ଦେବର୍ଷି ନାରଦଙ୍କ ଚରଣରେ ପ୍ରଣାମ ନିବେଦନ କଲେ। ଏବେ ପଚାରୁଛନ୍ତି ନାରଦ ଯୁଧିଷ୍ଠିର ପାଶେ, ଯେତେବେଳେ ଉପଯୁକ୍ତ ଶ୍ରୋତାଟିଏ ପହଞ୍ଚେ, ବକ୍ତାର ମାନସିକ ସ୍ତର ଏତେ ସୁଦୃଢ଼ ହେଇଯାଏ, ତା ମନ ପ୍ରେମରେ ଭରିଯାଏ। ଆଉ ବକ୍ତା ଭିତରେ ଭଗବାନ କ'ଣ କରନ୍ତି? ସେଇ ଶ୍ରୋତାର ମନରେ ଉଙ୍କି ମାରୁଥିବା ପ୍ରତ୍ୟେକ ପ୍ରଶ୍ନର ସମାଧାନ ଭଗବାନ ନିଜେ କରନ୍ତି। ସର୍ବଘଟେ ଆତ୍ମଗୁରୁ କହନ୍ତି କଥା, ପ୍ରେମାଚାର୍ଯ୍ୟଙ୍କ ଦର୍ଶନରେ କୁହାଯାଇଛି। ସବୁ ଘଟରେ ହିଁ ଭଗବାନ ହିଁ କୁହନ୍ତି, ଘଟ ଘଟ ମେ ରାମ। ତେଣୁ ଆଜି ଯୁଧିଷ୍ଠିରଙ୍କ ମନରେ କିଛି ଶଙ୍କା ଅଛି, ଯାହାର ସମାଧାନ କରିବା ପାଇଁ ନିଜେ ଦେବର୍ଷି ନାରଦ କହୁଛନ୍ତି, ମନୁଷ୍ୟ ବର୍ଣ୍ଣ ଧର୍ମ ଯେତେ, ଯେ ଚାରି ବର୍ଣ୍ଣ ଏ ଜଗତେ। ଚାରି ବର୍ଣ୍ଣର ମଣିଷ ଅଛନ୍ତି। ଆମେ ଯେମିତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର, ଇଏ ଚାରି ବର୍ଣ୍ଣର ମଣିଷମାନଙ୍କର କର୍ତ୍ତବ୍ୟ କର୍ମ କ'ଣ ହେବା ଦରକାର? ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ କ'ଣ? କ୍ଷତ୍ରିୟମାନଙ୍କର କର୍ତ୍ତବ୍ୟ କ'ଣ? ବୈଶ୍ୟମାନଙ୍କର କର୍ତ୍ତବ୍ୟ କ'ଣ? ଶୂଦ୍ରମାନଙ୍କର କର୍ତ୍ତବ୍ୟ କ'ଣ? ତାହା ମଧ୍ୟ ଆଜି ସୁନ୍ଦର ଭାବରେ ଏଠି ବୁଝେଇ ଦେଇଛନ୍ତି ଦେବର୍ଷି ନାରଦ। କାହାଙ୍କୁ? ଧର୍ମରାଜ ଯୁଧିଷ୍ଠିରଙ୍କୁ ମାଧ୍ୟମ କରି। ପୁଣି ଆଶ୍ରମ, ଚାରି ଆଶ୍ରମର କଥା, ବର୍ଣ୍ଣାଶ୍ରମ, ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥୀ ଆଶ୍ରମ ଏବଂ ଚତୁର୍ଥ ଆଶ୍ରମ ହେଉଛି ସନ୍ନ୍ୟାସ ଆଶ୍ରମ। ତ ଜଣେ ଆଦର୍ଶ ବ୍ରହ୍ମଚାରୀ ହେବାର ଯେଉଁ ପ୍ରକ୍ରିୟା, କ'ଣ କ'ଣ ଲକ୍ଷଣ ଥିଲେ ଜଣେ ବ୍ରହ୍ମଚାରୀ ହେବ ବା କି କି କର୍ମକୁ ଅବଲମ୍ବନ କରିବାକୁ ପଡ଼ିବ ବ୍ରହ୍ମଚାରୀ ବ୍ରତ ପାଇଁ। ତାପରେ ବାନପ୍ରସ୍ଥୀ, ବ୍ରହ୍ମଚାରୀ ହେଲା ପରେ ତ ଗୃହସ୍ଥ। ଜଣେ ବ୍ରହ୍ମଚର୍ଯ୍ୟ ବ୍ରତରେ ପରିପକ୍ୱତା ଆସିଲା ପରେ ଗୁରୁଙ୍କ ଅନୁମତି ନେଇ ତାଙ୍କୁ ଗୃହସ୍ଥ ଆଶ୍ରମକୁ ପ୍ରବେଶ କରିବାର ଅନୁମତି ମିଳିଥାଏ। ଆଉ ଗୃହସ୍ଥ ଆଶ୍ରମ ସରିଲା ପରେ ତାପରେ ବାନପ୍ରସ୍ଥୀ। ଯେମିତି ଆମେମାନେ ସଂଖ୍ୟା ଗଣନା କଲେ 50 ଯେତେବେଳେ ଗଣୁଛେ, ତାପରେ ସଂଖ୍ୟା ଆସୁଛି 51, 52, 53, 54, 55। ତାମାନେ 50 ବର୍ଷ ପର୍ଯ୍ୟନ୍ତ ଗୃହସ୍ଥ ଆଶ୍ରମରେ ରହିବେ। ଆଉ ଯେଉଁଠି 50 ପୁରିଗଲା, ଏକା ଏକା ବନକୁ ଯିବାର ସମୟ ଆସି ପହଞ୍ଚିଗଲା। ଯଦିଓ ଆଜି ସଂସାରରେ ଆମେ ସମସ୍ତେ ଅଛେ, ଆଉ ସେଭଳିଆ ବଣ ଜଙ୍ଗଲ ନାହିଁ ଯେଉଁଠି ମୁନି ଋଷିମାନେ ବସିଯାଇ ତପସ୍ୟା କରିବେ। ତେଣୁ ନିରାସକ୍ତ ରହିବା, ସବୁଥିରୁ ଆସକ୍ତି ତ୍ୟାଗ କରି ସାଧନ ଭଜନ କରିବା, ତାହା ମଧ୍ୟ ବର୍ଣ୍ଣାଶ୍ରମ। ଖାଦ୍ୟ ପେୟ, ପୋଷାକ ପରିଚ୍ଛଦ ଏଭଳି ଶୃଙ୍ଖଳିତ ହେବା ଦରକାର। ସଂସାରରେ ଥାଇକିରି ମଧ୍ୟ ଆମେ ବାନପ୍ରସ୍ଥୀ। ତାପରେ ସନ୍ନ୍ୟାସ, ସବୁ କର୍ମରୁ ନିବୃତ୍ତ ହେଇ ଏକାନ୍ତ ଭାବରେ ମହାପ୍ରଭୁଙ୍କୁ ହିଁ କେବଳ ଆଉ ସାର ବୋଲିକିରି ଗ୍ରହଣ କରିବା, ଅକିଞ୍ଚନ ଭାବରେ ଦିନ ହାରିବା। ନାସ୍ତି କିଞ୍ଚିତ ଯସ୍ୟ ସହ ଇତି ଅକିଞ୍ଚନ, ଆଉ ସେଠି କିଛି ନାହିଁ, କେବଳ ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ ଗୋଟିଏ ସମ୍ପର୍କ, ତବାସ୍ମି, ହେ ମହାପ୍ରଭୁ ମୁଁ ହେଉଛି ଆପଣଙ୍କର। ଥରେ ତାଙ୍କର ବନିଗଲେ ଆଉ ନିଜସ୍ୱ ଚିନ୍ତା ଚେତନା, ନିଜର କୌଣସି ସ୍ୱାଧୀନତା ନଥାଏ। ମୁଁ ପରା ତାଙ୍କର। ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଯେତେ ଦୁଃଖ ଅଛି ଏହି ଭବେ,
ଯେତେ ଦୁଃଖ ଅଛି ଏହି ଭବେ,
ଦେଇ ଆନନ୍ଦ ଲଭିବ ଯେବେ,
ଦେଇ ଆନନ୍ଦ ଲଭିବ ଯେବେ,
ତେବେ ଲଦି ଦିଅ ମୋର ଶିର।
ଛନ୍ଦା ଚରଣ ଯା ଇଚ୍ଛା କର, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେ ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ଚରଣରେ ସମର୍ପିତ ହୋଇଯାଏ, ତାର ନିଜସ୍ୱ ଇଚ୍ଛା କିଛି ନଥାଏ।
ଜୟ।
ହରି ଇଚ୍ଛା ବଳବତୀ। ହେ ମହାପ୍ରଭୁ, ଯାହା ଆପଣଙ୍କର ଇଚ୍ଛା ତାହା ହିଁ ପୂର୍ଣ୍ଣ ହଉ। ମହାପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ଆମେ କୋଟିଏ ଇଚ୍ଛା କଲେ କିଛି କରିପାରିବାନି, ଆଉ ମହାପ୍ରଭୁ ଯାହା ଇଚ୍ଛା କରିବେ, ଯିଏ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ନିୟାମକ, ସେ ଯାହା ଚାହିଁବେ, ଯେଉଁ ମୁହୂର୍ତ୍ତରେ ଚାହିଁବେ ତାହା ହିଁ କରିବେ। କେଡ଼େ ସୁନ୍ଦର ସୃଷ୍ଟି, ପ୍ରଳୟ କରିବାକୁ ଚାହିଁଲେ ତାଙ୍କୁ ଗୋଟିଏ ମୁହୂର୍ତ୍ତ ଲାଗିବ? କେଉଁଠି କ'ଣ କେତେବେଳେ ଚାଲିଛି ତାହା କେବଳ ତାଙ୍କରି ଇଙ୍ଗିତରେ। ଆଉ ସେ ଯଦି ରକ୍ଷା କରିବାକୁ ବସିବେ, ଏ ସୃଷ୍ଟିର କାହାର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ଯାହାକୁ ମହାପ୍ରଭୁ ରକ୍ଷା କରିବେ, ତାର କେଶକୁ ଟିକେ ବଙ୍କା କରିବ। ତେଣୁ ଆଜି ମହାପ୍ରଭୁ ଜଗତକୁ ଶିକ୍ଷା ଦେଉଛନ୍ତି, ସମସ୍ତେ ସମସ୍ତଙ୍କର ନିଜେ ନିଜର ସୀମା ଭିତରେ ରହି କର୍ତ୍ତବ୍ୟ କର୍ମ ସମ୍ପାଦନ କରିବା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏପଟେ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥୀ, ସନ୍ନ୍ୟାସ, ସମସ୍ତେ ନିର୍ଦ୍ଦିଷ୍ଟ ନିୟମ ଭିତରେ ବନ୍ଧା, ଶୃଙ୍ଖଳା ଭିତରେ ବନ୍ଧା।
ଯଦି ଆମେ ଶୃଙ୍ଖଳାକୁ ମାନିବା ନାହିଁ, ଆକାଶରେ ଗ୍ରହ ନକ୍ଷତ୍ରମାନେ ସବୁ ଅଛନ୍ତି, ଋଷିମାନେ ସବୁ ଅଛନ୍ତି, ସପ୍ତର୍ଷି ମଣ୍ଡଳରେ ତାରକାମାନେ ସବୁ ଅଛନ୍ତି, ଋଷିମାନେ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଏପଟେ ସୂର୍ଯ୍ୟଙ୍କୁ ଘେରି ନବଗ୍ରହମାନେ ରହିଛନ୍ତି। ତ ଏ ସବୁ ଯଦି ବିଚାର କରାଯାଏ, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ପ୍ଲେଟୋ, ଏସବୁ ଗ୍ରହମାନେ ଅଛନ୍ତି। ଯଦି ଟିକିଏ ସେମାନେ ବିଚ୍ୟୁତ ହେଇଯିବେ, ଏ ସୃଷ୍ଟିରେ କେତେ ଅଦ୍ଭୁତ ପରିବର୍ତ୍ତନ ହେଇଯିବ। ତେଣୁ ସମସ୍ତେ ନିର୍ଦ୍ଦିଷ୍ଟ ନୀତି ନିୟମ ମାନି ଏ ସଂସାରରେ ଆତଯାତ ହେଉଛନ୍ତି। ପରିବାର ଭିତରେ ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି, ଜେଜେ, ଆଈ ବା ଅଜା ଆଈ ସବୁ ଅଛନ୍ତି। ଆଉ ସମସ୍ତଙ୍କର ସମସ୍ତଙ୍କ ପ୍ରତି କିଛି ନା କିଛି କର୍ତ୍ତବ୍ୟ ରହିଛି। ଯଦି ଜଣିଏ ବିଶୃଙ୍ଖଳିତ ହେଇଗଲା ପରିବାର ଭିତରେ, ସେ ପରିବାରଟା ଅଶାନ୍ତିରେ କଟେ ସମୟ, ସେ ପରିବାର ଅଶାନ୍ତ ହେଇଯାଏ। ତେଣୁ ସମସ୍ତେ ନୀତି ନିୟମ ମାନି ଚଳିବା ଏକାନ୍ତ ଅପରିହାର୍ଯ୍ୟ। 10 ଅଧ୍ୟାୟରେ ମହାମୁନି କହିଲେ ଭକ୍ତି ଜ୍ଞାନ ବେନି, 5 ଅଧ୍ୟାୟରେ ପୁଣି ଏବେ କର୍ମଯୋଗକୁ ସେ କହିବେ। ତେଣୁ ଏଇଠି କର୍ମଯୋଗର କଥା, ପୂର୍ବରୁ ଆମେ ଭକ୍ତି ଯୋଗର କଥା ଶୁଣିଛେ, ଏବେ କର୍ମଯୋଗର କଥା ଆମେ ଆସ୍ୱାଦନ କରିବା 11 ଅଧ୍ୟାୟଠୁ 5 ଅଧ୍ୟାୟ ପର୍ଯ୍ୟନ୍ତ। ଆଉ ବିଗତ ଯେଉଁ ପ୍ରଥମରୁ 10ମ ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଶୁଣିଲେ, ତାହା ଥିଲା ଭକ୍ତ ଏବଂ ଭକ୍ତିଙ୍କର କଥା, ଭକ୍ତ ଆଉ ଭଗବାନଙ୍କର କଥା। ଏବେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଶ୍ରଦ୍ଧାର ସହକାରେ ଶ୍ରବଣ କର ଯେଉଁ କଥାକୁ ଦେବର୍ଷି ନାରଦଙ୍କ ସହିତ ଯୁଧିଷ୍ଠିରଙ୍କର କଥୋପକଥନ ଚାଲିଛି। ଶୁକଦେବ କ'ଣ କହୁଛନ୍ତି? ଶ୍ରୀ ଶୁକବାଚ, ଶୁଣି ନାରଦ ମୁଖ କଥା, ସେ ଧର୍ମ ସୁତ ଶୁଦ୍ଧ ଚେତା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ପ୍ରହ୍ଲାଦର ଚରିତ ସୁସାଧୁ ସଭା ମଧ୍ୟେ ଗୀତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଉତ୍ତମ ମଧ୍ୟେ ଯେ ଅଗ୍ରଣୀ, ଯାହାର ଆତ୍ମା ଚକ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଚରିତ ଧର୍ମ ସୁତ ଶୁଣି ଆନନ୍ଦେ ହରଷିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାନନ୍ଦନ ପରିମୁଖେ ପୁଣି ପୁଛିଲେ ଆତ୍ମସୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯୋଉଠି ଧର୍ମରାଜ ଯୁଧିଷ୍ଠିରଙ୍କ ଭଳି ଶ୍ରୋତା ଆଉ ଭଗବାନ ବ୍ରହ୍ମାଙ୍କର ସୁପୁତ୍ର ଦେବର୍ଷି ନାରଦଙ୍କ ଭଳି ବକ୍ତା, ଯେ ସେ ଶ୍ରୋତା ସେ ହିଁ ବକ୍ତା।
ଜୟ।
ତ ଶ୍ରୋତାର ଶୁଣିବାର ଯେଉଁ ଆଗ୍ରହ ଦେଖି ବକ୍ତା ରୂପକ ଯନ୍ତ୍ରରେ ଭଗବାନ କଥା ରୂପୀ ଅମୃତକୁ ପାନ କରାନ୍ତି। ତ ଧର୍ମରାଜ ଯୁଧିଷ୍ଠିର ସମ୍ପୁଟ କରଯୁଗଳରେ ବଡ଼ ବିନମ୍ରତାର ସହକାରେ ପ୍ରାର୍ଥନା କରି କହୁଛନ୍ତି ଦେବର୍ଷି ନାରଦଙ୍କୁ, ହେ ଗୁରୁବର, ଆପଣ ଯେଉଁ ସୁନ୍ଦର କଥା ଆମମାନଙ୍କୁ ଶ୍ରବଣ କରାଇଲେ, ଯାହାର ଆତ୍ମା ଚକ୍ରପାଣି, ଉତ୍ତମ ମଧ୍ୟ ସେ ଅଗ୍ରଣୀ, ଯେଉଁ ଯୁଧିଷ୍ଠିରଙ୍କର ଆତ୍ମା ହେଉଛନ୍ତି ସ୍ୱୟଂ ଭଗବାନ କୃଷ୍ଣ ହିସାବରେ, ତ ଏମାନେ ହେଉଛନ୍ତି ପିଉସୀ ପୁଅ ଆଉ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ମାମୁଙ୍କର ପୁଅ। କେତେ ସୁନ୍ଦର ସମ୍ବନ୍ଧ! ଯେଉଁ ଭଗବାନଙ୍କୁ ବ୍ରହ୍ମା, ଇନ୍ଦ୍ର, ବରୁଣ ଇତ୍ୟାଦି ଦେବତାମାନେ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସିଏ ପାଣ୍ଡବମାନଙ୍କର ମାମୁଁ ପୁଅ ଭାଇ। ତେଣୁ ହେ ଧର୍ମରାଜ ଯୁଧିଷ୍ଠିର, ପ୍ରକୃତରେ ତମେ କେତେ ଭାଗ୍ୟବାନ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯୁଧିଷ୍ଠିର, ଯିଏ ଧର୍ମରାଜ ସାକ୍ଷାତ ଧର୍ମ ସମ୍ରାଟ, ଆଉ ସେ ଭଗବାନ ଶ୍ରୀକୃଷ୍ଣଙ୍କର ପିଉସୀ ପୁଅ ଭାଇ। ତାର ଚରିତ ଧର୍ମସୁତ ଶୁଣି ଆନନ୍ଦେ ହରଷିତ। ତ ତାଙ୍କରି ଚରିତ୍ର ଶ୍ରବଣ କଲେ, ଭାଇଙ୍କ କଥା ଭାଇ ଶୁଣିଲେ ଆନନ୍ଦ ହବନି ମନ? ପୁଣି କିଏ କହୁଛନ୍ତି ନା ବ୍ରହ୍ମାନନ୍ଦନ ପରିମୁଖେ ପୁଣି ପୁଛିଲେ ଆତ୍ମସୁଖେ। ସାକ୍ଷାତ ଯେତେବେଳେ ବ୍ରହ୍ମାଙ୍କର ନନ୍ଦନ ଦେବର୍ଷି ନାରଦ କହୁଛନ୍ତି ଭଗବାନଙ୍କର କଥା, କାହାର ଶୁଣିବାକୁ ଆଗ୍ରହ ନ ହେବ? ସାକ୍ଷାତ ସେ ମଧ୍ୟ ଭଗବାନଙ୍କର ଅବତାର। ଦେବର୍ଷି ନାରଦ ଯେତେବେଳେ କହୁଛନ୍ତି, ଯୁଧିଷ୍ଠିର ଅତ୍ୟନ୍ତ ପ୍ରସନ୍ନତାର ସହକାରେ ମହାପ୍ରଭୁଙ୍କର ସେଇ ଅମୃତମୟୀ କଥାକୁ ଆସ୍ୱାଦନ କରୁଛନ୍ତି। ଯୁଧିଷ୍ଠିର ଉବାଚ, ଯୁଧିଷ୍ଠିର ଏବେ ପଚାରୁଛନ୍ତି କାହାଙ୍କୁ? ଦେବର୍ଷି ନାରଦଙ୍କୁ। କହିଲେ, ମନୁଷ୍ୟ ଜନ୍ମର ସ୍ୱଧର୍ମ ଯେ ବର୍ଣ୍ଣେ ସାଧି ଯେବା କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶ୍ୱର ବାକ୍ୟେ ଧର୍ମ ସାଧି ଯେବା ଶ୍ରମେ ଯେବା ବିଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ସମ୍ପାଦି ଜନ ମଧ୍ୟେ ଅନ୍ତେ ପଶନ୍ତି କୃଷ୍ଣ ପାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହା ଶୁଣିବି ଇଚ୍ଛା ମୋର, ହେ ମୁନି ମୋତେ ଦୟା କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପୁଣି ସାକ୍ଷାତ ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି ଦେବର୍ଷି ନାରଦଙ୍କୁ, ଯିଏ ସାକ୍ଷାତ ଧର୍ମ ଦେବତା, ଧର୍ମଙ୍କର ପୁତ୍ର, ଯାହାଙ୍କୁ ଧର୍ମରାଜ ଯୁଧିଷ୍ଠିର ବୋଲି କୁହାଯାଏ, ସେ ଗୁରୁଦେବଙ୍କୁ କହୁଛନ୍ତି, ଦେବର୍ଷି ନାରଦଙ୍କୁ କହୁଛନ୍ତି, ମନୁଷ୍ୟ ଜନ୍ମର ସ୍ୱଧର୍ମ ଯେ ବର୍ଣ୍ଣେ ସାଧି ଯେବା କର୍ମ। ମଣିଷ ଯେତେବେଳେ ଜନ୍ମ ନେଇଛି ତାର ସ୍ୱଧର୍ମ କ'ଣ ହେବା ଦରକାର? ଯେମିତି ଆମେ ସାଧାରଣତଃ ଦେଖୁଛେ, ଗୋଟିଏ ଟେକା ଟିକେ ଯଦି ଆକାଶକୁ ଫିଙ୍ଗିଦେଲେ ସେ ଟେକାଟା ପୁଣି ତଳକୁ ଖସି ପଡ଼ୁଛି। କାହିଁକି? ତାର ସ୍ୱଧର୍ମ, ସେ ଯେଉଁଠି ସୃଷ୍ଟି ହେଇଛି ପୁଣି ସେଇଠିକି ପଳେଇ ଆସୁଛି। ଫୋର୍ସ ଅଫ୍ ଗ୍ରାଭିଟି, ମାଧ୍ୟାକର୍ଷଣ ଶକ୍ତି ତାକୁ ତାର କେନ୍ଦ୍ର ଆଡ଼କୁ ଟାଣି ଆଣୁଛି, କାରଣ ତାର ସୃଷ୍ଟି ହେଉଛି ଏଇଠି, ଯେଉଁଠି ସୃଷ୍ଟି ସେ ସେଇଠିକି ଫେରି ଆସୁଛି। ଇଏ ହେଉଛି ତାର ଧର୍ମ। ଆପଣ ଜଳ ଟିକେ ଦେଖନ୍ତୁ, ଢାଳିଦେବେ ଜଳ ସବୁବେଳେ, ଜଳର ଅନ୍ୟ ନାଁ ହେଉଛି ନିମଗ୍ନା। ସେ ନିମ୍ନକୁ ଗଡ଼ିବ, ତା ଧର୍ମ ହେଉଛି ତଳକୁ ଗଡ଼ିବା। ଉଚ୍ଚ ଢିପାଳିଆ ଜାଗାରୁ ନିଚ ଆଡ଼କୁ ଯିବା ହେଉଛି ଜଳର ଧର୍ମ। ଆପଣ ଦିଆସିଲି କାଠିଟିଏ ମାରନ୍ତୁ ବା ବତିଟିଏ ଲଗାନ୍ତୁ ବା ନିଆଁ ଜାଳନ୍ତୁ ଚୁଲିରେ ବା ଗ୍ୟାସ୍ର ଫ୍ଲେମ୍ ହେଉ, ସେ କୁଆଡ଼କୁ ଯାଉଛି? ସବୁବେଳେ ଉପର ମୁହାଁ। ଦିଆସିଲି କାଠି ମାରିଲା କ୍ଷଣି ଦେଖିବ ଉପର ମୁହାଁ, କୁଆଡ଼କୁ ଯାଉଛି ସେ? ତାର ସ୍ୱଧର୍ମ ହେଉଛି ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସେ ସେଇଠିକି ଯିବା ପାଇଁ ଚେଷ୍ଟା କରୁଛନ୍ତି। ନିଆଁ ଜାଳିଲେ ତାର ସ୍ଫୁଲିଙ୍ଗ ଉପରକୁ, ପାଣି ଢାଳିଦେଲେ ସେ ଚଳିବ, ନିମ୍ନକୁ ଗଡ଼ିଯିବ। ଟେକାଟିଏ ଫିଙ୍ଗିଦେଲେ ସେ ଟେକା ପୁଣି ତଳକୁ ଖସି ଆସିବ। କାରଣ ଇଏ ସମସ୍ତେ ସମସ୍ତଙ୍କର ଧର୍ମ ରକ୍ଷା କରୁଛନ୍ତି। ସେମିତି ଭଗବାନ ଯେତେବେଳେ ଆମମାନଙ୍କୁ ମଣିଷ ଜନ୍ମ ଦେଇଛନ୍ତି, ଆମମାନଙ୍କର ଧର୍ମ କ'ଣ ହେବା ଦରକାର? ଆପଣ ଭାବୁଛନ୍ତି କି ନାଇଁ, ଧର୍ମ କମିବାକୁ ହେଲେ ନିହାତି ଅରୁଆ ଖାଇବାକୁ ପିନ୍ଧିବ, ଗେରୁଆ ପିନ୍ଧିବାକୁ ପଡ଼ିବ, ମାଳି ପକେଇବା, ତିଳକ ଲଗେଇବା। ଆଜ୍ଞା, ଇଏ ତ ଗୋଟେ ସାଧୁସନ୍ଥ ବା ଭକ୍ତମାନଙ୍କର ବାହ୍ୟ ସ୍ୱରୂପ, କିନ୍ତୁ ପ୍ରକୃତ ମୋର ସ୍ୱଧର୍ମ କ'ଣ ହେବା ଦରକାର ତାହା ହିଁ ଗୀତା ଶିକ୍ଷା ଦିଅନ୍ତି। ଯେମିତି ଗୀତାରେ ଦେଖିବେ ପ୍ରଥମ ଶ୍ଲୋକ, 18ଟି ଅଧ୍ୟାୟ ଗୀତା, ପ୍ରଥମ ଯୋଗ ହେଉଛି ବିଷାଦ ଯୋଗ। ଆଉ ବିଷାଦ ଯୋଗର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ କ'ଣ କୁହାଯାଇଛି? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶୈବ କିମି କୁର୍ବତ ସଞ୍ଜୟ। ପ୍ରଥମ ଶବ୍ଦ ହେଉଛି ଧର୍ମ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ। ଧୃତରାଷ୍ଟ୍ର ପଚାରୁଛନ୍ତି ସଞ୍ଜୟକୁ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ମାମକାଃ କହିଲେ ମୋ ପୁଅମାନେ, ପାଣ୍ଡବା କହିଲେ ପଣ୍ଡୁପୁତ୍ରମାନେ, କିମ ଅକୁର୍ବତ ସଞ୍ଜୟ, କ'ଣ କଲେ, କ'ଣ କଲେ ଟିକେ ମୋତେ କୁହ। ଇଏ ବସିଛନ୍ତି ହସ୍ତିନା କଟକରେ, ଯୁଦ୍ଧ ଚାଲିଛି କୋଉଠି? କୁରୁକ୍ଷେତ୍ରେ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବା ଶୈବ କିମ ଅକୁର୍ବତ ସଞ୍ଜୟ। ପ୍ରଥମ ଶବ୍ଦ ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଧର୍ମ। ଯଦି ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟର ଶେଷ ଶ୍ଲୋକକୁ ଦେଖିବା, ତାର ଶେଷ ଶବ୍ଦ କ'ଣ? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନୀତି ମତିର୍ମମ। ମମ ଧର୍ମ, ମମ ମମ ଧର୍ମ, ମୋର ଧର୍ମ କ'ଣ ହେବା ଦରକାର, ତାହା ହିଁ ଶ୍ରୀମଦ୍ ଭଗବତ ଗୀତାରେ ଅଷ୍ଟାଦଶ ଅଧ୍ୟାୟରେ ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କେନ୍ଦ୍ର କରି ପାଥେୟ କରି ଜଗତ ଜନର କଲ୍ୟାଣ ପାଇଁ କହିଛନ୍ତି। ଆଜି ଯୁଧିଷ୍ଠିର ସେଇ କଥା ପଚାରୁଛନ୍ତି, ମନୁଷ୍ୟ ଜନ୍ମର ସ୍ୱଧର୍ମ ଯେ ବର୍ଣ୍ଣେ ସାଧି ଯେବା କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଧର୍ମରାଜ ଯୁଧିଷ୍ଠିର କଥା ପଚାରିବାର ଉଦ୍ଦେଶ୍ୟ କ'ଣ? କେବଳ ଆମମାନଙ୍କୁ ଶିକ୍ଷା ଦେବା ପାଇଁ। ବ୍ରାହ୍ମଣର କର୍ତ୍ତବ୍ୟ କ'ଣ, କ୍ଷତ୍ରିୟର କର୍ତ୍ତବ୍ୟ କ'ଣ, ବୈଶ୍ୟର କର୍ତ୍ତବ୍ୟ କ'ଣ, ଶୂଦ୍ରଙ୍କର କର୍ତ୍ତବ୍ୟ କ'ଣ, ଜଣେ ବ୍ରହ୍ମଚାରୀ, ଜଣେ ଗୃହସ୍ଥ, ଜଣେ ବାନପ୍ରସ୍ଥୀ ଆଉ ଜଣେ ସନ୍ନ୍ୟାସୀ, କାହାର କି ପ୍ରକାର କର୍ମ ହେବା ଦରକାର, ଆମମାନଙ୍କୁ ଏକ ଶୃଙ୍ଖଳିତ ରାସ୍ତାରେ ନେଇ ଜଗତର କଲ୍ୟାଣ ପ୍ରତି କରିବା ପାଇଁ ମହାରାଜ ଯୁଧିଷ୍ଠିରଙ୍କର ଏ ହେଉଛି ପ୍ରଶ୍ନ। ନହେଲେ ସେ ତ ନିଜେ ହେଉଛନ୍ତି ଧର୍ମରାଜ, ଏ ପ୍ରକାର ସ୍ୱଧର୍ମ ବିଷୟରେ ଜାଣିବାକୁ କାହିଁ ତାଙ୍କର ଇଚ୍ଛା ହେଲା? କେବଳ ଆମମାନଙ୍କୁ ଟିକେ ସଚେତନ କରେଇଦେବା ସ୍ୱଧର୍ମ। ସେଇଥିପାଇଁ ଗୀତାରେ କୁହାଯାଇଛି, ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ମାଛର ଧର୍ମ ସେ ପାଣିରେ ବଞ୍ଚିବ। ଆମେ ଯଦି ମାଛକୁ ଅଧିକା ଭଲ ପାଇ କ୍ଷୀର ଆଣିକିରି ଦେବାକୁ ବି ଆରି ଭିତରେ ରହ, ଭଲ ହୃଷ୍ଟପୁଷ୍ଟ ହବୁ, ସେ ମାଛ ବଞ୍ଚିବ? ତାର ଧର୍ମ ସେ ପାଣିରେ ବଞ୍ଚିବ ନା ଆଉ ସ୍ୱଧର୍ମରେ ସିଏ ବଞ୍ଚିବ। ତାକୁ କ୍ଷୀରରେ ବୁଡ଼େଇଲେ ସେ ବଞ୍ଚିବନି, ଶିରାରେ ଦେଲେ ସେ ବଞ୍ଚିବନି, କି ପେଟ୍ରୋଲରେ ଦେଲେ ଅଧିକା ଦାମିକିଆ ଲିଟରେ ପେଟ୍ରୋଲ ଆଣିବା ରହିବ ତା ଭିତରେ ମାଛ ହବ? ହବ ନାହିଁ। ଏ ସୃଷ୍ଟିରେ ଦେଖନ୍ତୁ, ଗୋଟେ ଜୀବ ଅଛି, ତା ନାଁ ହେଉଛି ଓଧ, ଆଉ ଗୋଟେ ଜୀବ ନାଁ ହେଉଛି ବଣଭୁଆ। ସେ ଓଧ କ'ଣ କରେ? ତାର ଅଭ୍ୟାସ ଅଛି ପାଣିରେ ବୁଡ଼ିକିରି ଶିକାର କରିବା, ମାଛ ମାରିକିରି ଖାଏ। ଯଦି ବଣଭୁଆ କହିବ ଓଧ ପାଣିରେ ବୁଡ଼ୁଛି, ମୁଁ ବି ଡେଇଁକିରି ପାଣିରୁ ଖାଇବି, ତା ଅବସ୍ଥା କ'ଣ ହେବ? ସେ ବୁଡ଼ିକିରି ମରିବ। ସେମିତି ଆମେ ସମସ୍ତଙ୍କର କର୍ତ୍ତବ୍ୟ କର୍ମ ଭଗବାନ ସୃଷ୍ଟିରେ ସଂରଚନା କରିଛନ୍ତି। ସମସ୍ତେ ନିଜ ନିଜର କର୍ତ୍ତବ୍ୟ ପ୍ରତି ସାବଧାନ ରହିବା ଦରକାର। କର୍ତ୍ତବ୍ୟରେ ତ୍ରୁଟି କଲେ ଆମକୁ ଆଉ ଥରେ ଏଇ ସୁଯୋଗ ଆଉ ମିଳିବ ନାହିଁ। ଭଗବାନ ଆମକୁ ଯେଉଁ କୂଳରେ ଜନ୍ମ ଦେଇଛନ୍ତି, ଯେଉଁ କର୍ମ ସମ୍ପାଦନ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ନିୟମ ପାଳନ କରିବାକୁ ଦେଇଛନ୍ତି, ଆମେମାନେ ଯଦି ତାହା ନ କରେ କେବଳ ହାସ୍ୟାସ୍ପଦ ହେବା। ଆଉ ଯେତେବେଳେ ହିଁ ସ୍ୱଧର୍ମକୁ ତ୍ୟାଗ କରିବା ଉଚିତ ନୁହେଁ। ଯେମିତି କବି ସୂର୍ଯ୍ୟ ବଳଦେବ ରଥ ଗୋଟେ ସୁନ୍ଦର କବିତାରେ ଲେଖିଛନ୍ତି, ଆମେମାନେ ଛାତ୍ର ଅବସ୍ଥାରେ ପଢ଼ୁଥିଲୁ, ବିଦ୍ୟାଳୟରେ ପଢ଼ା ହେଉଥିଲା, ବର ଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ, ଦେହେ ମନ୍ଦାକିନୀ ରଜୁ ଲଗାଇ, ଗ୍ରାମ ଶୁକରିକି ହୋଇବ ଗାଈ। ଜନେ ହସିବେ ଜଗତ, କେବଳ ଜନେ ହସିବେ। କ'ଣ ସେ କହୁଛନ୍ତି? ବରଜି ବରସେ ଦେଇ ମାନସ, ଶ୍ରେଷ୍ଠ ଜୀବ ହେଲା କ'ଣ? ଗାଈ। ଗାଈ କ୍ଷୀରରେ ମନ ଦେଇ, ବରଜି ବରସେ ଅମେଧ ଗ୍ରାସ, ଅମେଧକୁ ତ୍ୟାଗ କରି, ଦେହେ ମନ୍ଦାକିନୀ ରଜୁ ଲଗାଇ, ସବୁବେଳେ ମନ୍ଦାକିନୀ ରଜୁ ଗଙ୍ଗା ଧୂଳିକି ଲଗେଇବ। କାରଣ ଗାଈଟା ମାନେ ଶୁକରି କହିଲେ ଗାଁ ଘୁଷୁରି କ'ଣ କେବେ ଗାଈ ହେଇପାରିବ? କେବଳ ଲୋକ ହସିବେ। ତେଣୁ ସ୍ୱଧର୍ମ ରକ୍ଷା କରିବା ଦରକାର। ସେଇ ଅମୃତମୟୀ କଥା ରସକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜଗନ୍ନାଥ ମହାପ୍ରଭୁ କି
ଜୟ।